ଦର୍ଶକ ବନ୍ଧୁ, ଆପଣମାନେ ତ ଗୋଟେ କଥା ଜାଣିଥିବେ, ନାରୀମାନେ ବା ସ୍ତ୍ରୀ ଲୋକମାନେ କୌଣସି କଥାକୁ ତାଙ୍କ ମନରେ ଅଧିକା ସମୟ ଲୁଚେଇ ରଖିପାରନ୍ତି ନାହିଁ। ହେଲେ କଣ ଆପଣମାନେ ଜାଣିଛନ୍ତି କି ଏମିତି କାହିଁକି ହୁଏ, କେମିତି ହୁଏ ଓ କେବେଠୁ ହୋଇ ଆସୁଛି ଏବଂ କାହା ଅଭିଶାପ ଦ୍ୱାରା ଏଭଳି ହୋଇ ଆସୁଛି? ତେବେ ଆସନ୍ତୁ ଜାଣିବା ଆଜିର ଏହି ବିଷୟରେ ପ୍ରକୃତ ଘଟଣାଟି କଣ ଏବଂ ସମ୍ପୂର୍ଣ୍ଣ ଘଟଣାଟି କଣ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ଆଉ ଆପଣମାନେ ଦେଖୁଛନ୍ତି ବିଜୟ ମୋଟିଭେସନ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଏକ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ ସେଟ୍ କରିଦିଅନ୍ତୁ, ତାକି ଆମର ଏହିଭଳି ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ଏହି ଅଭିଶାପର ମୂଳ କାରଣ ବା ପ୍ରଥମ ବ୍ୟକ୍ତି ଜଣକ ହେଉଛନ୍ତି ମହାରାଣୀ କୁନ୍ତି। ମହାରାଣୀ କୁନ୍ତି ବା ରାଜକୁମାରୀ କୁନ୍ତି। ପ୍ରଥମେ ଜାଣିବା ରାଜକୁମାରୀ କୁନ୍ତି କେଉଁଠି ଜନ୍ମ ନେଲେ, କେଉଁଠି ବଢିଲେ ଏବଂ କାହାକୁ ବିବାହ କଲେ। ଦର୍ଶକ ବନ୍ଧୁ, କୁନ୍ତୀଙ୍କର ପ୍ରକୃତ ନାମ ବା ଜନ୍ମ ନାମ ହେଉଛି ପ୍ରଥା ଏବଂ ସେ ମଥୁରାର ରାଜା ମହାରାଜ ସୁରସେନଙ୍କ ପୁତ୍ରୀ ଥିଲେ। ପରେ ମହାରାଜ ସୁରସେନ ତାଙ୍କୁ ତାଙ୍କ ପିଉସୀ ମାଙ୍କର ପୁତ୍ର ମହାରାଜ କୁନ୍ତିଭୋଜଙ୍କୁ ପୋଷ୍ୟ ପୁତ୍ରୀ ଭାବେ ଟେକି ଦେଇଥିଲେ। ପରେ କୁନ୍ତିଭୋଜ ପ୍ରଥାଙ୍କର ନୂତନ ନାମକରଣ କରି ତାଙ୍କ ନାମ କୁନ୍ତି ରଖିଥିଲେ। ଧୀରେ ଧୀରେ କୁନ୍ତି ବଢି ଯୁବତୀ ଅବସ୍ଥାରେ ପହଞ୍ଚିଲେ। ଏମିତି ହସି ଖେଳି ଦିନ ବିତୁଥାଏ କୁନ୍ତୀଙ୍କର। ଦିନକର କଥା, ମହାଋଷି ଦୁର୍ବାସା କୁନ୍ତିଭୋଜଙ୍କ ରାଜମହଲକୁ ଆଗମନ କଲେ। ଅତି କ୍ରୋଧିତ ଅବସ୍ଥାରେ ଥାନ୍ତି ସେ। ତାଙ୍କ କ୍ରୋଧ ଦେଖି କେହି ବି ତାଙ୍କ ସମ୍ମୁଖକୁ ଯିବାକୁ ସାହସ କରୁନଥିଲେ। ହେଲେ ସେହି ସମୟରେ କୁନ୍ତି ଅତି ନମ୍ରତାର ସହ ତାଙ୍କୁ ସ୍ୱାଗତ କଲେ, ସତ୍କାର କଲେ, ତାଙ୍କର ସେବା କରି ଶାନ୍ତ ଏବଂ ମୁଗ୍ଧ କରିଦେଲେ। ଫଳସ୍ୱରୂପ ମହର୍ଷି ଦୁର୍ବାସା ତାଙ୍କୁ ଏକ ବର ମାଗିବାକୁ କହିଲେ। ହେଲେ କୁନ୍ତି ଏତେ ବଡ଼ ରାଜ୍ୟର ରାଜକୁମାରୀ, ତାଙ୍କର ଅବା କଣ ଅଭାବ? ହେଲେ ସେ ମହର୍ଷି ଦୁର୍ବାସାଙ୍କ କଥା ରଖିବାକୁ ଯାଇ କହିଲେ, ମହର୍ଷି, ଆପଣ ତ ତ୍ରିକାଳଦର୍ଶୀ, ଆପଣ ତ ଭବିଷ୍ୟତ ଜାଣିପାରନ୍ତି। ମୋର ଭବିଷ୍ୟତକୁ ଦେଖି ଏକ ଏଭଳି ବର ଦିଅନ୍ତୁ ଯେପରି ସେ ମୋ ଭବିଷ୍ୟତରେ କାମରେ ଆସିବ। ମହର୍ଷି ଦୁର୍ବାସା ଏକ ଏଭଳି ବଶୀକରଣ ମନ୍ତ୍ର ଦେଲେ, ଯେଉଁ ମନ୍ତ୍ର ଦ୍ୱାରା କୁନ୍ତି ଯେବେ ବି ଚାହିଁବେ, ଯେଉଁ ଦେବତାଙ୍କୁ ବି ଚାହିଁବେ, ସେ ଦେବତା ତାଙ୍କ ନିକଟକୁ ଆସି ତାଙ୍କୁ ବର ଦେବେ ଏବଂ ସେ ବର ସ୍ୱରୂପ ତାଙ୍କୁ ଏକ ସନ୍ତାନ ପ୍ରଦାନ କରିବେ। ଏଭଳି ମନ୍ତ୍ର ପାଇବା ପରେ କୁନ୍ତି ସବୁବେଳେ ଭାବିବାକୁ ଲାଗିଲେ, ସତରେ କଣ ଏ ମନ୍ତ୍ର କାମ କରିବ? ସତରେ କଣ ଦେବତାଙ୍କୁ ମୁଁ ପାଖରେ ଦେଖିପାରିବି? ସତରେ କଣ ଦେବତା ମୋ ମନ୍ତ୍ର ଶୁଣି ମୋ ପାଖକୁ ଆସିବେ? ହେଲେ ମୁଁ ତ ଶୁଣିଛି ଦେବତାମାନେ କାହାରିକୁ ଦେଖା ଦିଅନ୍ତିନି ବୋଲି। ଏହିଭଳି ସବୁଦିନ କେତେ କଥା ଭାବି ଭାବି ସକାଳରୁ ସନ୍ଧ୍ୟା ହୁଏ। ଦିନକର କଥା, ସେଇଭଳି କେତେ କଥା ଭାବି ଭାବି ସକାଳରୁ ସନ୍ଧ୍ୟା ହେଲା। ଠିକ ସେହି ସମୟରେ ତାଙ୍କ ନଜର ପଡ଼ିଲା ସନ୍ଧ୍ୟାର ସୂର୍ଯ୍ୟଙ୍କ ଉପରେ। ସେ ଭାବିଲେ, ସୂର୍ଯ୍ୟ ଦେବତା ପାଖରୁ ଦେଖିବାକୁ କିପରି ଲାଗନ୍ତି କେଜାଣି। ସେ ଭାବିଲେ, ଆଜି ମହର୍ଷି ଦୁର୍ବାସା ଦେଇଥିବା ମନ୍ତ୍ରକୁ ଜପ କରି ସୂର୍ଯ୍ୟ ଦେବତାଙ୍କୁ ଆହ୍ୱାନ କରିବା, ଦେଖିବା ସୂର୍ଯ୍ୟ ଦେବତା ମୋ ନିକଟକୁ ଆସୁଛନ୍ତି ନା ନାହିଁ। ଏହା ଭାବି କୁନ୍ତି ମନ୍ତ୍ର ଜାପ କଲେ। କୁନ୍ତୀଙ୍କର ମନ୍ତ୍ର ଶୁଣି କ୍ଷଣିକ ମାତ୍ରେ ହିଁ ସୂର୍ଯ୍ୟ ଦେବତା ଆସି କୁନ୍ତୀଙ୍କ ସମ୍ମୁଖରେ ଉପସ୍ଥିତ ହୋଇଗଲେ। ସମ୍ମୁଖରେ ସୂର୍ଯ୍ୟ ଦେବତାଙ୍କୁ ଦେଖି କୁନ୍ତି ବହୁତ ଡରିଗଲେ ଓ କହିଲେ, ହେ ସୂର୍ଯ୍ୟ ଦେବତା, ଆପଣଙ୍କୁ କୋଟି କୋଟି ନମସ୍କାର। ଏବେ ଆପଣ ଫେରିଯାଆନ୍ତୁ। ମୁଁ ତ ମାତ୍ର ମହର୍ଷି ଦୁର୍ବାସା ଦେଇଥିବା ମନ୍ତ୍ରକୁ କେବଳ ପରୀକ୍ଷା କରିବା ନିମନ୍ତେ ଆପଣଙ୍କୁ ଆହ୍ୱାନ କରିଥିଲି। ଏଥର ଆପଣ ଫେରିଯାଆନ୍ତୁ, ମୋତେ ଭାରି ଡର ଲାଗୁଛି। ହେଲେ ସୂର୍ଯ୍ୟ ଦେବତା କହିଲେ, ଏହି ମନ୍ତ୍ର ମୁତାବିକ ତୁମକୁ ମୋ ଆଶୀର୍ବାଦ ଗ୍ରହଣ କରିବାକୁ ପଡ଼ିବ, ଆଉ ସେ ଆଶୀର୍ବାଦଟି ହେଉଛି ତୁମକୁ ଏକ ପୁତ୍ର ଗ୍ରହଣ କରିବାକୁ ପଡ଼ିବ। ହେଲେ କୁନ୍ତି କହିଲେ, ମୁଁ ତ ଏବେ କୁମାରୀ ଏବଂ କୁମାରୀ ଅବସ୍ଥାରେ ଯଦି ମୁଁ ପୁତ୍ର ପ୍ରାପ୍ତ କରିବି, ତେବେ ମୋତେ ଏ ସମାଜ କଣ କହିବ? ମୁଁ ବାହାରେ ଲୋକମାନଙ୍କୁ କଣ ଉତ୍ତର ଦେବି? କଣ ବୁଝାଇ କହିବି ମୋ ପିତାଙ୍କୁ? ଏହା ଶୁଣି ସୂର୍ଯ୍ୟ ଦେବତା କହିଲେ, ଚିନ୍ତା କରିବା ଦରକାର ନାହିଁ। ଏଥିରେ ତୁମର କୁମାରୀତ୍ୱରେ କୌଣସି ହାନି ପହଞ୍ଚିବ ନାହିଁ। କିନ୍ତୁ ମୁଁ ତୁମକୁ ବର ନ ଦେଇ ପ୍ରକୃତିର ନିୟମକୁ ଉଲ୍ଲଂଘନ କରିପାରିବି ନାହିଁ। ମହର୍ଷି ଦୁର୍ବାସା ଦେଇଥିବା ମନ୍ତ୍ରକୁ ଅନାଦର କରିପାରିବି ନାହିଁ। ହେଲେ ଏସବୁ ତୁମକୁ ମହର୍ଷି ଦୁର୍ବାସା ଦେଇଥିବା ବଶୀକରଣ ମନ୍ତ୍ର ମୋ ଉପରେ ପ୍ରୟୋଗ କରିବା ପୂର୍ବରୁ ଚିନ୍ତା କରିବାର ଥିଲା। ହେଲେ ଏବେ ତ ତୁମକୁ ଏହାର ପରିଣାମ ଭୋଗିବାକୁ ହିଁ ପଡ଼ିବ। ଏହା କହି ସୂର୍ଯ୍ୟ ଦେବତା କୁନ୍ତୀଙ୍କ କୋଳରେ ଏକ ପୁତ୍ର ପ୍ରଦାନ କରି ସେଠାରୁ ଚାଲିଗଲେ। ହେଲେ କୁନ୍ତୀ ପରେ ଲୋକଲଜ୍ଜାକୁ ଡରି ପୁତ୍ର ସନ୍ତାନଟିକୁ ଗଙ୍ଗା ନଦୀରେ ଭସାଇ ଦେଲେ। ପରେ ପୁତ୍ର ସନ୍ତାନଟି ଆରପାରି ଗଙ୍ଗା ତଟରେ ରହୁଥିବା ହସ୍ତିନାପୁରର ମହାରାଜା ଧୃତରାଷ୍ଟ୍ରଙ୍କ ସାରଥୀ ଭାଗୀରଥୀ ଏବଂ ତାଙ୍କ ପତ୍ନୀ ରାଧାଙ୍କୁ ମିଳିଲା। ତାଙ୍କର କୌଣସି ସନ୍ତାନ ନଥିଲା। ସେଥିପାଇଁ ସେ ଦୁହେଁ ଅତ୍ୟନ୍ତ ଖୁସି ହୋଇ ପିଲାଟିକୁ କୋଳେଇ ନେଲେ। ପିଲାଟିର ମୁଖରେ ସୂର୍ଯ୍ୟଙ୍କ କିରଣ ପରି ଚମକ, ମଥାରେ ସୂର୍ଯ୍ୟଙ୍କ ଚିହ୍ନ, କାନରେ କୁଣ୍ଡଳ ଓ ଦେହରେ କବଚ ଦେଖି ପିଲାଟିର ନାମ କର୍ଣ୍ଣ ରଖିଦେଲେ ଏବଂ ସେହି କର୍ଣ୍ଣ ବଡ଼ ହୋଇ ମହାବୀର କର୍ଣ୍ଣ, ମହାରଥୀ କର୍ଣ୍ଣ, ଅଙ୍ଗରାଜ କର୍ଣ୍ଣ ଏବଂ ଦାନବୀର କର୍ଣ୍ଣ ଭାବେ ସୁପରିଚିତ ହେଲେ। ପରେ 18 ଦିନ ଧରି ଲାଗି ରହିଥିବା କୌରବ ପାଣ୍ଡବ ମହାଯୁଦ୍ଧରେ ବା ମହାଭାରତ ଯୁଦ୍ଧରେ ଅର୍ଜୁନ କର୍ଣ୍ଣଙ୍କ ବଧ କରିବାର ସମାଚାର ପାଇବା ପରେ କୁନ୍ତୀ କାନ୍ଦିବାକୁ ଲାଗିଲେ ଏବଂ କାନ୍ଦି କାନ୍ଦି କର୍ଣ୍ଣଙ୍କ ଶବ ପାଖକୁ ଯାଇ ଆହୁରି ଚିତ୍କାର କରି କାନ୍ଦିବାକୁ ଲାଗିଲେ। ଏହା ଦେଖି ତାଙ୍କ ପାଣ୍ଡବ ପୁତ୍ରମାନେ ତାଙ୍କୁ ପଚାରିଲେ, ଏହା କଣ ମାତେ, ଆପଣ ଏକ ସୁତପୁତ୍ର ପାଇଁ ଏତେ କାନ୍ଦୁଛନ୍ତି କଣ ପାଇଁ? ଯୁଧିଷ୍ଠିର ପଚାରିଲେ, ମାତା, କର୍ଣ୍ଣ ତ ଏକ ସୁତପୁତ୍ର ଏବଂ ସେ ଆମ ଶତ୍ରୁମାନଙ୍କ ସହିତ ମିଶି ଆମ ସହିତ ଯୁଦ୍ଧ କରୁଥିଲେ। ହେଲେ ସେ ବୀରଗତିକୁ ପ୍ରାପ୍ତ ହେଲା ପରେ ଆପଣ ତା ପାଇଁ କାନ୍ଦୁଛନ୍ତି କଣ ପାଇଁ? ସେ ତ ଆମର କିଛି ସଗା ସମ୍ବନ୍ଧୀ ନଥିଲା। ଆପଣଙ୍କର ଏତେ କାନ୍ଦିବାର କାରଣ କଣ? କୁନ୍ତୀ ଆଉ କଥାଟିକୁ ଲୁଚାଇ ନପାରି ଯୁଧିଷ୍ଠିରଙ୍କୁ କହିଲେ, କର୍ଣ୍ଣ ସୁତପୁତ୍ର ନଥିଲା, ସେ କୁନ୍ତୀପୁତ୍ର ଥିଲା। ଏହା ଶୁଣି ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇ ଉଠି କହିଲେ, ଏହା କଣ କହୁଛନ୍ତି ମାତେ? ମାତା କୁନ୍ତୀ କହନ୍ତି, ହଁ, ଏହା ସତ କଥା। କର୍ଣ୍ଣ ମୋର ସର୍ବପ୍ରଥମ ପୁତ୍ର ଏବଂ ତୁମମାନଙ୍କର ସର୍ବ ବଡ଼ ଭାଇ। ଏହା ଶୁଣି ଯୁଧିଷ୍ଠିର ବହୁତ ଭାଙ୍ଗି ପଡ଼ିଲେ, ଅର୍ଜୁନ ବହୁତ ଭାଙ୍ଗି ପଡ଼ିଲେ। କହିଲେ, ମାତା, ଯଦି ଆପଣ ଜାଣିଥିଲେ କର୍ଣ୍ଣ ଆମ ବଡ଼ ଭାଇ ବୋଲି, ତେବେ ଆପଣ ଯୁଦ୍ଧ ପୂର୍ବରୁ କହିଲେନି କଣ ପାଇଁ? ଏ କଥା ତ ଆପଣ ବହୁ ଆଗରୁ ବି କହିପାରିଥାନ୍ତେ। ଯଦି ଆପଣ ଏ କଥା ଆମକୁ କହିଥାନ୍ତେ, ତାହେଲେ ହୁଏତ ଆମେ ଆଜି ଆମ ଭ୍ରାତା କର୍ଣ୍ଣଙ୍କୁ ବଧ କରିନଥାନ୍ତୁ ଏବଂ ସମସ୍ତ ରାଜପାଟ ତାଙ୍କୁ ଦେଇ ତାଙ୍କୁ ମହାରାଜା ଘୋଷିତ କରିଥାନ୍ତୁ। ଆପଣ ଏମିତି କାହିଁକି କଲେ ମାତେ? ଏହା ଶୁଣି ମାତା କୁନ୍ତୀ କହିଲେ, ମୁଁ ଲୋକ ଲଜ୍ଜାକୁ ଡରି ଏସବୁ ଲୁଚେଇ ରଖିଥିଲି। ହେଲେ ଏବେ ମୋ ସାମ୍ନାରେ ମୋର ପ୍ରଥମ ପୁତ୍ର ଶବ ଦେଖି ମୁଁ ଆଉ ରହିପାରିଲିନି। ଏହା ଶୁଣି ଯୁଧିଷ୍ଠିର ବହୁତ କ୍ରୋଧିତ ଅବସ୍ଥାରେ ମାତା କୁନ୍ତୀଙ୍କ ସହ ସମସ୍ତ ନାରୀ ଜାତିଙ୍କୁ ଏହି ଅଭିଶାପଟି ଦେଇଥିଲେ ଯେ ଆଜିଠୁ ନାରୀମାନେ କୌଣସି କଥାକୁ ତାଙ୍କ ମନ ଭିତରେ ଅଧିକା ସମୟ ପର୍ଯ୍ୟନ୍ତ ଲୁଚେଇ ରଖିପାରିବେ ନାହିଁ। ତେବେ ଏହି ଥିଲା ସମ୍ପୂର୍ଣ୍ଣ ରହସ୍ୟ, ସମ୍ପୂର୍ଣ୍ଣ ଘଟଣା ଏବଂ ସମ୍ପୂର୍ଣ୍ଣ କାହାଣୀ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବି ଅଲରେ ସେଟ୍ କରିନେବେ। ନିଜ ପରିଜନମାନଙ୍କୁ ସେୟାର କରି ଲାଇକ୍ ବି କରିଦେବେ। ଦେଖା ହବ ପୁଣି ଏକ ଏଇଭଳି ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।